ମୁଁ କିଛି କହିପାରୁନି ବାପା। ମୁଁ ପିଲା ଦେଇଥିଲି ସୁନା, ମୁଁ କହିଥା।
ଇନଫୋସିଟି ଥାନା ଶିଖରଚଣ୍ଡୀ ଅଞ୍ଚଳରେ ଚୋରି ହେଇଥିଲା। ଘରୁ ପାଖାପାଖି 11ଭରି ସୁନା ଏବଂ 1,60,000 ଟଙ୍କା ଚୋରି ହେଇଥିଲା। ଆଜି ଯାହାକି ରିକଭରି ହେଇପାରିଛି, ଖୁବ୍ ଶୀଘ୍ର ରିକଭରି ହେଇପାରିଛି। ତେଣୁକରି ପରିବାର ଲୋକଙ୍କୁ ସୁନା ହସ୍ତାନ୍ତର କରିବା ସହିତ ଟଙ୍କା ହସ୍ତାନ୍ତର କରାଯାଇଛି। ଇଏ ବନ୍ଧୁ ସାଜିଥିଲା ବୈରୀ କିଭଳି ଯେ ଯେତେବେଳେ ଘରକୁ ଆସିଥିଲା, ମଦ ପିଇବା ପାଇଁ ଆସିଥିଲେ, କିନ୍ତୁ ରାମାରାୟଙ୍କ ଘରୁ ଯେତେବେଳେ ରାମାରାଓ ମାଛ ବେପାର କରିବା ପାଇଁ ଯାଇଥିଲେ, କୋଉଠି ନା କୋଉଠି କଳାକନା ବୁଲେଇଥିଲେ ଭେଙ୍କଟେଶ୍ୱର। ଆମେ ସିଧାସଳଖ ମାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ?
ମୁଁ କିଛି କହିପାରୁନି ବାପା। ମୁଁ ପିଲା ଦେଇଥିଲି ସୁନା, ମୁଁ କହିଥା। ପୋଲିସ ବାବୁ ବହୁତ ସାହାଯ୍ୟ କଲା। ପୋଲିସ ବାବୁ ଦିନ ରାତିରେ ବୁଲିଲା।
ସାହସ କରିବାର ଆଜି ମିଳିଲା।
ବୋଲା ପୋଲିସ ବାବୁ ଧରିଲା ଦିନ ରାତିରେ। ତା ଖାଇନି ପିଇନି, ଆମେ ଖାଉନୁ ପିଇନୁ। ଆଜିକାଲି ଖରାପ ହେଇଛି ପେଟ ଅମ୍ମା।
କାମ କରି କରି ଆପଣ
ମୁଁ ବହୁତ କଷ୍ଟ ପଡୁଛି। ସେ ଗାଁ ସାରା ପଚାର, ଟଙ୍କାଟା ଖାଇବିନି ବାପା।
ରାମାରାଓ ଆପଣଙ୍କର କ'ଣ ହେବେ ମା?
ବୋଉ ଶାଶୁ ହେବି, ମୋ ଶାଶୁ।
ଡିମାଣ୍ଡରେ ସବୁ ଦେଇଥିଲେ।
ଅମ୍ମା।
ଦେଖୁଥିଲେ, ଯିଏକି ଶାଶୁ ରହିଥିଲେ, ଅର୍ଥାତ୍ ରାମାରାଓଙ୍କ ଶାଶୁ ରହିଥିଲେ, ଯାହାଙ୍କର ସୁନା ଚୋରି ହେଇଥିଲା। ଅର୍ଥାତ୍ ଇଏ ଯେଉଁ ମା ଜଣକ ପ୍ରତିକ୍ରିୟା ରଖୁଥିଲେ, ସେ ମା ତାଙ୍କ ଝିଅ ବିବାହ ବେଳେ ଇଏ ଯୌତୁକ ଆକାରରେ କିଛି ସୁନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରାମାରାଓ ରହିଥିଲେ ଏବଂ ତାଙ୍କ ସ୍ତ୍ରୀ କାମ କରିକି ଯେତେବେଳେ ପରିବା ମାଛ ବେପାର କରିକି କିଛି ଟଙ୍କା ଅର୍ଜନ କରିଥିଲେ, ଆଉ କିଛି ସୁନା ମଧ୍ୟ କରିଥିଲେ। ପାଖାପାଖି 11 ଭରିର ସୁନା ଏବଂ 1,60,000 ଟଙ୍କା ନେଇଥିଲେ ଭେଙ୍କଟେଶ୍ୱର। କାହିଁକି ନେଇଥିଲେ, କେମିତି ସମ୍ପର୍କ ଉଠିଥିଲା ନା, ଯେତେବେଳେ ରାମାରାଓ ଏବଂ ଭେଙ୍କଟେଶ୍ୱର ଦୁହେଁ, ଭେଙ୍କଟେଶ୍ୱର ଯିଏକି ଶିଖରଚଣ୍ଡୀ ଅଞ୍ଚଳରେ ମଦ ବ୍ୟବସାୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ରାମାରାଓ ତାଙ୍କ ପାଖରେ ମଦ ପିଇବା ପାଇଁ ଯାଉଥିଲେ, ବନ୍ଧୁତା ସୃଷ୍ଟି ହେଇଥିଲା, ଘରକୁ ବେଳେବେଳେ ଆସୁଥିଲେ, ଚାହା ଜଳଖିଆ କରୁଥିଲେ ଏବଂ ଟାର୍ଗେଟ କରିଥିଲେ ରାମାରାଓର ହାତରେ ପିନ୍ଧିଥିବା ବ୍ରେସଲେଟ୍, ବେକରେ ପିନ୍ଧିଥିବା ଚେନ୍କୁ ଟାର୍ଗେଟ କରିଥିଲେ। ଯେତେବେଳେ ରାମାରାଓ ମାର୍କେଟକୁ ଯାଇଥିଲେ, ତା ଭିତରେ କୋଉଠି ନା କୋଉଠି ଘରେ କଳାକନା ବୁଲେଇବା ସହିତ କୋଟି କୋଟି ଟଙ୍କାର ଇଏ ଯେଉଁ ରହିଛି 11 ଭରି, ଆପଣ ଅନୁମାନ କରନ୍ତୁ, 11 ଭରି ସୁନା ବର୍ତ୍ତମାନ ଯଦି ଦେଖିବା 2 ଲକ୍ଷ ହେଲା ବେଳକୁ 22 ଲକ୍ଷ ଟଙ୍କା ହେଲାଣି ସୁନାର ରେଟ୍ ଏବଂ ତା ସହିତ 1,60,000 ଟଙ୍କା କ୍ୟାସ୍ ମଧ୍ୟ ଜବତ ହେଇଛି ଏବଂ ଭେଙ୍କଟେଶ୍ୱରକୁ ପୋଲିସ ଗିରଫ କରିଛି। ତେବେ ମାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେଉଁଭଳି ଭାବେ କଷ୍ଟ କରିକି ମେହନତ କରିକି ସୁନା ଟିକେ କରିଥିଲେ ଝିଅଙ୍କ ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପୋଲିସକୁ ଧନ୍ୟବାଦ ଦେଉଛନ୍ତି ଏ ମା ଜଣକ, କାହିଁକି ନା ବହୁତ ସାହସର ସହିତ ପୋଲିସ ତାଙ୍କୁ ସୁନାକୁ ଫେରେଇ ପାରିଛି ବା ସୁନା ଧରିବାରେ ପୋଲିସ ସଫଳ ହେଇଛି, ଚୋରକୁ ଧରିଛି ଏବଂ ସୁନା ମଧ୍ୟ ରିକଭରି କରିପାରିଛି। ତାକୁ ନେଇକି କୋଉଠି ନା କୋଉଠି ପରିବାର ଲୋକ ଖୁସି ଅଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଥିଲେ ସିପି କମିଶନର ପୋଲିସ ଅଫିସରେ, ଯେଉଁଠିକି ପୁରା ସମ୍ପୂର୍ଣ୍ଣ ଭାବେ ସୁନା ମିଳିପାରିଛି ଏବଂ ଯିଏ ବନ୍ଧୁ ଥିଲା, ଅର୍ଥାତ୍ ଯିଏ ବନ୍ଧୁ ବିଶ୍ୱାସରେ ବିଷ ଦେଇଥିଲା, ତାକୁ ମଧ୍ୟ ପୋଲିସ ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।